Hello student, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ତପସ୍ୱିନୀର ପତ୍ର କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଚାଲ ଦେଖିବା ଆମର ତପସ୍ୱିନୀର ପତ୍ର କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ରହିଛି। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା ତପସ୍ୱିନୀ କିଏ? ସୋ ଗାଇଜ୍, ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ତପସ୍ୱିନୀ କିଏ ନା ମାତା ସୀତା ହେଉଛନ୍ତି ତପସ୍ୱିନୀ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ତପସ୍ୱିନୀ ହେଉଛନ୍ତି ସତୀ ସୀତା ବା ମାତା ସୀତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତ ଗାଇଜ୍, ତପସ୍ୱିନୀର ପତ୍ର, ଏହି ପତ୍ରଟି କାହା ଉଦ୍ଦେଶ୍ୟରେ ଲିଖିତ ହୋଇଛି ନା ପ୍ରଭୁ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଲିଖିତ ହୋଇଅଛି। ଆଚ୍ଛା, ଏହି ପତ୍ରକୁ କିଏ ଲେଖୁଛନ୍ତି ନା ମାତା ସୀତା ଲେଖୁଛନ୍ତି। କାହା ପାଖକୁ ଲେଖୁଛନ୍ତି ନା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଲେଖୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ତ ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି ନା ପ୍ରଭୁ ରାମଚନ୍ଦ୍ରଙ୍କୁ କହିଛନ୍ତି। ଓକେ, ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରୁଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ କବି ଏଠାରେ ଶରଣବତ୍ସଳ ବୋଲି କହିଛନ୍ତି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଦୁଃଖ ଗିରିର ବଜ୍ର କିଏ? ତ ଗାଇଜ୍, ଯଦି ଦୁଃଖ ପର୍ବତ ସମ ବା ପାହାଡ଼ ସମ ହୁଏ, ତାହେଲେ କିଏ ବଜ୍ର ଭଳି ସେହି ଦୁଃଖକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଥାନ୍ତି? କିଏ ଗାଇଜ୍? ନା ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦୁଃଖଗିରିର ବଜ୍ର ଅଟନ୍ତି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଏ ବା କାହାକୁ ଏଇଟା କୁହାଯାଇଛି ଗାଇଜ୍? ଓକେ, ତ ଦୀନ ଭିକାରୁଣୀ ବୋଲି ଏଠାରେ କାହାକୁ କୁହାଯାଇଛି ଗାଇଜ୍? କାହାକୁ କୁହାଯାଇଛି? ମାତା ସୀତାଙ୍କୁ କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଜରାଜେଶ୍ୱର କିଏ ଗାଇଜ୍? ରାଜରାଜେଶ୍ୱର, ରାଜରାଜେଶ୍ୱର ମାନେ ରାଜାମାନଙ୍କର ମଧ୍ୟରେ ଈଶ୍ୱର କିଏ ନା ରାମଚନ୍ଦ୍ର। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ତ ଗାଇସ୍, ମହାଯଜ୍ଞରେ, ମହାଯଜ୍ଞ କ'ଣ ନା ଅଶ୍ୱମେଧ ଯଜ୍ଞ। ସେଇ ଅଶ୍ୱମେଧ ଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ନା ପ୍ରଭୁ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ନବମା ବୋଲି କାହାକୁ କୁହାଯାଇଛି? ତ ଗାଇସ୍, ନବମା ବୋଲି କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କର ନବବିବାହିତ ଦ୍ୱିତୀୟ ପତ୍ନୀକୁ ନବମା ବୋଲି କୁହାଯାଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଯଜ୍ଞ କାଳରେ ମହାରାଜାଙ୍କର ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ର ଲେଖିଛନ୍ତି? ତ ଯେତେବେଳେ ଯଜ୍ଞ ହେଉଥିବ ଏବଂ ଆମର ଅଶ୍ୱମେଧ ଯଜ୍ଞ ହେଉଥିବ, ସେଇ ଅଶ୍ୱମେଧ ଯଜ୍ଞରେ ମହାରାଜ ବା ରାମଚନ୍ଦ୍ରଙ୍କର ବାମ ଭାଗରେ କିଏ ଉପସ୍ଥିତ ଥିବ ବୋଲି ଆମର ସୀତାମାତା ପତ୍ର ଲେଖିଛନ୍ତି? କିଏ ନା ତାଙ୍କର ଦ୍ୱିତୀୟ ବିବାହିତା ପତ୍ନୀ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଯଜ୍ଞ କାଳରେ ମହାରାଜାଙ୍କର ବାମ ଭାଗରେ ତାଙ୍କର ନବବିବାହିତା ଦ୍ୱିତୀୟ ପତ୍ନୀ ସହ ପାଉଥିଲେ ବୋଲି ସୀତାମାତା ପତ୍ର ଲେଖିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଉଥିବ? ତ ଗାଇଜ୍, ଇଏ ହେଉଛି ତୁମର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଗାଇଜ୍, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ନା ନବବଧୂକୁ ଶତଗୁଣରେ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ ଗୁଡ଼ିକ ବୃଦ୍ଧି ପାଉଥିବ ବୋଲି ମାତା ସୀତା ଭାବୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ତ କିଏ ମୁଗ୍ଧ ହେବ ବୋଲି ସୀତାମାତା ଭାବିଛନ୍ତି ନା ମୁଗ୍ଧ ହୋଇଯାଇଥିବା ବଧୂ ମୁଗ୍ଧ ହେବ ବୋଲି ସୀତାମାତା ଭାବିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ତ ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ସେ କ'ଣ କରୁଥିବେ ନା ଅମାପ ରତ୍ନ ଏବଂ ପାଟବସ୍ତ୍ର ବା ଆମର କ୍ଷମବସ୍ତ୍ର ଯାହାକୁ କୁହାଯାଉଛି। କ୍ଷମବସ୍ତ୍ର ମାନେ କ'ଣ ନା ପାଟବସ୍ତ୍ର। ତ ଏହି ପାଟବସ୍ତ୍ର ଦାନ କରୁଥିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି ନା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ଆଚ୍ଛା, ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମଚନ୍ଦ୍ର ହେଉଛନ୍ତି ଦୟାଳୁ ପୁରୁଷ, ସେ ଦୟାର ବାରିଧି। ସୀତା ରାମଚନ୍ଦ୍ରଙ୍କୁ ଦାନର ବାରିଧି ବୋଲି ସମ୍ବୋଧନ କରିଛନ୍ତି। ଓକେ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ତପସ୍ୱୀମାନଙ୍କ ଅଶାନ୍ତି ନାଶକ କିଏ? ଯେଉଁ ତପସ୍ୱୀ, ତପସ୍ୱୀ ମାନେ କିଏ? ଆମର ମୁନି ଋଷିମାନେ, ଯେଉଁମାନେ ତପସ୍ୟା କରୁଛନ୍ତି ସେମାନେ ହେଉଛି ତପସ୍ୱୀ। ତ ସେଇ ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ ନା ପ୍ରଭୁ ରାମଚନ୍ଦ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥାଏ? କେଉଁମାନଙ୍କୁ ଗାଇଜ୍? ତାପସମାନଙ୍କ। ତାପସ ମାନେ ତପସ୍ୱୀ ବା ମୁନି ଋଷି। ଓକେ, ତ ମୁନି ଋଷିମାନଙ୍କୁ ରାଜା ରାମଚନ୍ଦ୍ର ସବୁ କିଛି ଦାନ ଦେଇ ଦେଇଥାନ୍ତି। ଓକେ, ତ ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଗାଇଜ୍, ମନେ ପକାଇଲ, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି ନା ରାଜା ରାମଚନ୍ଦ୍ର ହେଉଛନ୍ତି ସବୁବେଳେ ଦାନ କରନ୍ତି। କାହାକୁ ଦାନ କରନ୍ତି ନା ତପସ୍ୱୀମାନଙ୍କୁ ସେ ନିଜର ସବୁକିଛି ଦାନ କରିଦେଇଥାନ୍ତି। ଆଉ ସୀତାମାତା କହୁଛନ୍ତି ଯେ ମୁଁ ଯେହେତୁ ଗୋଟିଏ କ'ଣ ନା ତପସ୍ୱୀ, ତେଣୁ ମୋତେ କଦାପି ହେୟ କରିବ ନାହିଁ। ତୁମେ ଯେଉଁଭଳି ଭାବରେ ତପସ୍ୱୀମାନଙ୍କୁ ସବୁବେଳେ ଦାନ କର, ଠିକ୍ ସେହିଭଳି ମୋତେ ମଧ୍ୟ ଦାନ କରିବ। ଦାନ କରିବା ବେଳେ ମୋତେ କୌଣସି ହେୟ ମନେ କରିବ ନାହିଁ ବୋଲି ସୀତାମାତା କହିଛନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ମୁନି ଋଷିଙ୍କୁ ଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସର୍ବଦା ମୁକ୍ତ ହସ୍ତ। ସେହିପରି ସୀତା ହେଉଛନ୍ତି ଜଣେ ତପସ୍ୱିନୀ ଏବଂ ତାଙ୍କର ଭିକ୍ଷାକୁ ପୂରଣ କରିବା ପାଇଁ ରାମଚନ୍ଦ୍ର ହେୟ ମନେ କରିବେ ନାହିଁ ବୋଲି ସେ ଆଶା ପୋଷଣ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? ତ ଗାଇଜ୍, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି ମାତା ସୀତା ଭାବୁଛନ୍ତି ନା ରାମଙ୍କର ବାମ ଭାଗରେ ବସିଥିବା ବା ବାମାଙ୍ଗରେ ବସିଥିବା ନବ ପରିଣୀତା ଦ୍ୱିତୀୟ ପତ୍ନୀଙ୍କୁ ଦର୍ଶନ କରୁଥିବେ ବୋଲି କିଏ ଭାବୁଛନ୍ତି ନା ମାତା ସୀତା ଭାବୁଛନ୍ତି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରକୁ କ'ଣ ଜଣେଇ ଦେବାକୁ ଲେଖିଛନ୍ତି? ତ ଗାଇଜ୍, ଆଉଥରେ ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି। କ୍ୱେଶ୍ଚିନ୍ କ'ଣ ନା ସୀତା ରାମଚନ୍ଦ୍ରକୁ କ'ଣ ଜଣେଇ ଦେବାକୁ ଲେଖିଛନ୍ତି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ ଲେଖିବା ସୀତା ରାମଚନ୍ଦ୍ରଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ନବବିବାହିତା ମହାମୟୀ ନାରୀଟି କେଉଁ ପ୍ରକାର ତପ ଆଚରଣ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ଜାଣିବା ପାଇଁ ଲେଖି ଜଣାଇଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ତ ଗାଇଜ୍, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି ନା ତାଙ୍କର ପୁତ୍ର ଦୁଇ ଲବ ଏବଂ କୁଶକୁ କହିଛନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଥିବା ଯମଜ ସନ୍ତାନ ଲବକୁଶ ଅତ୍ୟନ୍ତ ଅବୋଧ ବୋଲି ମାତା ସୀତା କହିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ପୁତ୍ରମାନଙ୍କ କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ତ ଗାଇଜ୍, ସୀତା ମାତା କ'ଣ ଭାବୁଛନ୍ତି ନା ସୀତାଙ୍କର ଯେଉଁ ପୁତ୍ରଦ୍ୱୟ ଅଛନ୍ତି, ସେହି ପୁତ୍ରଦ୍ୱୟର କେଉଁ ଭାଗ୍ୟ ନାହିଁ ବୋଲି ସେ ଭାବୁଛନ୍ତି ବା କହୁଛନ୍ତି। କେଉଁ ଭାଗ୍ୟ ଗାଇଜ୍? ନା ପିତା କୋଳରେ ବସିବାର ଭାଗ୍ୟ ବା ରାମଚନ୍ଦ୍ରଙ୍କର କୋଳରେ ବସିବାର ସୌଭାଗ୍ୟ ତାଙ୍କର ନାହିଁ ବୋଲି ସେ ଭାବୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ତ ଗାଇଜ୍, ମାନେ ପକେଇଲ, କେମିତି ନା ସେମାନେ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରି ମାତା ତାଙ୍କର ଜୀବନ କନ୍ଦାଉଥିଲେ। ଓକେ, ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ବାଲ୍ମୀକି ବିରଚିତ ରାମାୟଣକୁ ପୁତ୍ରଦ୍ୱୟ ବୀଣା ଜିଣା କଣ୍ଠରେ ଗାନ କରି ଜନନୀ ଜୀବନ କନ୍ଦାଉଥିଲେ। ତ ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ତ ଗାଇଜ୍, ଆମର ଲବ କୁଶ କେଉଁ ଯନ୍ତ୍ର ସାହାଯ୍ୟରେ ରାମାୟଣ ଗାନ କରୁଥିଲେ ନା ବୀଣା ଯନ୍ତ୍ର ସହାୟତାରେ। କେଉଁ ଯନ୍ତ୍ର ଗାଇଜ୍? ବୀଣା ଯନ୍ତ୍ର। ଓକେ, ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତ ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବା ଦୁଃଖିତ ହୋଇଯାଆନ୍ତି ବୋଲି ସୀତା ଲେଖିଛନ୍ତି ନା ରାମଚନ୍ଦ୍ରଙ୍କର ଯେଉଁ ବିଗତ ଦୁଃଖର କାହାଣୀ ଯେତେବେଳେ ଗାନ କରୁଥାନ୍ତି ଆମର ଲବ ଏବଂ କୁଶ, ସେହି ରାମାୟଣକୁ ଶୁଣି ଆମର ବୃକ୍ଷଗଣ ମଧ୍ୟ କ'ଣ ହୋଇଯାଆନ୍ତି ନା ଅଥୟ ହୋଇଯାଆନ୍ତି ବୋଲି ମାତା ସୀତା କହିଛନ୍ତି ବା ଲେଖିଛନ୍ତି। ଓକେ, ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମାୟଣର କାହାଣୀ ହିଁ ସୀତାଙ୍କର ଜୀବନର କରୁଣ କାହାଣୀ। ସେହି ଅଭୁଲା ଅଧ୍ୟାୟ ଗୁଡ଼ିକୁ ଶୁଣି ସୀତା ଦଗ୍ଧୀଭୂତ ହୁଅନ୍ତି। ସେହି କାରଣରୁ ପରିବେଶ ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ସେ ଦୁଃଖରେ ବୃକ୍ଷଲତାକୁ ସମଗ୍ର ବନ ଏବଂ ପ୍ରକୃତି ଅଥୟ ହୁଅନ୍ତି ବୋଲି ଲେଖିଛନ୍ତି। ଓକେ, ତ ଏତେ ନ ଲେଖି ଆମେ ଡାଇରେକ୍ଟ ଲେଖିଦେଇପାରିଲେ ମଧ୍ୟ ହେବ। ଆମେ ଡାଇରେକ୍ଟ କ'ଣ ଲେଖିବା ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ବା ଏମିତି ଲେଖିପାରିବା, ନହେଲେ ଆମେ ଲେଖିପାରିବା ଲବକୁଶଙ୍କର ରାମାୟଣ ଗାନ ଶୁଣି ତରୁଲତା ଗଣ ଅଥୟ ହୁଅନ୍ତି। ଓକେ, ଏମିତି ମଧ୍ୟ ଲେଖିପାରିବା ଆମେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶିଶୁପୁତ୍ରଦ୍ୱୟ କାହା ସହ ଅଯୋଧ୍ୟା ଯାଉଥିଲେ? ତ ଗାଇଜ୍, ମୁଁ କ୍ୱେଶ୍ଚନ୍ ରିପିଟ୍ କରୁଛି। କ୍ୱେଶ୍ଚନ୍ କ'ଣ ନା ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ତ ଗାଇଜ୍, ସେମାନେ କାହା ସହିତ ଯାଉଥିଲେ ନା ସେମାନେ ବାଲ୍ମୀକି ଋଷିଙ୍କ ସହିତ ଯାଉଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଶିଶୁପୁତ୍ର ଦ୍ୱୟ ବାଲ୍ମୀକି ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା ଆମେ ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱରେ ମୁଗ୍ଧ ହୋଇ ଲବ କୁଶ ବାଲ୍ମୀକି ମହର୍ଷିଙ୍କ ସହିତ ଯାଉଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ଶିଶୁଦ୍ୱୟ ମନ, ସରି, କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କରୁଛି ଗାଇଜ୍। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ପରମ ପୁରୁଷ ରାମଚନ୍ଦ୍ରଙ୍କର ଅଶେଷ ଖ୍ୟାତି, ଯଶ, ବୀରତ୍ୱ ତଥା ଗାରିମାରେ ଅତଃ ଆକର୍ଷିତ ହୋଇଯାଇଛନ୍ତି ରକ୍ତର ଚୁମ୍ବକୀୟ ଶକ୍ତିରେ। ତ ଗାଇଜ୍, ତେଣୁ ଆମେ ଏଠାରେ କ'ଣ ଲେଖିବା ଆହୁରି ନା ଆମେ ଲେଖିବା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ଉତ୍କଣ୍ଠିତ ହେଉଥିଲେ। ତ ଗାଇଜ୍, ଆମେ ୟାକୁ ଏତେ ନ ଲେଖିଲେ ବି ଚଳିବ। ଆମେ କ'ଣ ଲେଖିପାରିବା ନା ସିମ୍ପଲ୍ କ୍ୱେଶ୍ଚିନ୍ କ'ଣ ଅଛି ନା ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା ନା ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କର ମନ ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ ମନ ଆକର୍ଷିତ ହେଉଥିଲା। ବାସ୍, ସେତିକି ଲେଖିଲେ ବି ଆମକୁ 1 ମାର୍କ ମିଳିଯିବ। ଓକେ, ତ ଇଏ ଲେଖିବା ଆମକୁ କିଛି ଆବଶ୍ୟକତା ନାହିଁ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ତ ଗାଇଜ୍, ସୀତାଙ୍କର ହୃଦୟ କେଉଁଥିରେ ହାଣି ହେଉଥିଲା ନା ଯେଉଁ ରାମଚନ୍ଦ୍ରଙ୍କର ବିଗତ ଦୁଃଖର କାହାଣୀ ଲବକୁଶ ଗାନ କରୁଥିଲେ, ସେହି କାହାଣୀକୁ ଶୁଣି ରାମଚନ୍ଦ୍ର ସୀତାମାତାଙ୍କର ହୃଦୟ ହାଣି ହେଉଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମାୟଣରେ ବର୍ଣ୍ଣିତ ରାମ ସୀତାଙ୍କର ଦୁଃଖଦ ଜୀବନର ଅଶ୍ରୁଳ କାହାଣୀ ଶୁଣି ସୀତାମାତାଙ୍କର ହୃଦୟ ହାଣି ହେଉଥିଲା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ତ ଗାଇଜ୍, ବୈଦେହୀର ସ୍ମୃତି, ବୈଦେହୀ ମାନେ ମାତା ସୀତା, ତ ମାତା ସୀତାଙ୍କର ସ୍ମୃତି କେମିତି ମନେ ପଡ଼ିବ ବୋଲି ସୀତାମାତା ଲେଖିଛନ୍ତି ନା ବାଲ୍ମୀକି ରଚିତ ରାମାୟଣକୁ ଲବକୁଶଙ୍କ ଠାରୁ ଶ୍ରବଣ କଲେ ସ୍ମୃତି ମନେ ପଡ଼ିବା କଥା ସୀତା ଲେଖିଛନ୍ତି। ତ ଗାଇଜ୍, ଏଠାରେ ସେଠାରେ କ୍ୱେଶ୍ଚିନ୍ ମାର୍କ ହେଇଛି, ଇଏ ହେବ ଫୁଲ୍ ଷ୍ଟପ୍। ଓକେ, ତ ଯେଉଁ ଲବକୁଶ ଯାଇଛନ୍ତି କ'ଣ ପାଇଁ? ରାମାୟଣ ଗାନ କରିବା ପାଇଁ ଯାଇଛନ୍ତି। ସେହି ରାମାୟଣକୁ ଶୁଣିଲେ ବୈଦେହୀର କଥା ମନେ ପଡ଼ିଯିବ ବୋଲି ମାତା ସୀତା ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି କହିଛନ୍ତି? ଓକେ, ତ ଗାଇଜ୍, କାହିଁକି ରାମଚନ୍ଦ୍ର ସୀତାଙ୍କର ପ୍ରେମକୁ ସ୍ୱପ୍ନ ମନେ କରିବେ ନା ତାର ଉତ୍ତର ଆମେ କ'ଣ ଲେଖିବା? ତ ଗାଇଜ୍, ସିମ୍ପଲ୍ ଲେଖିବା ଆମେ, ବୀଣା ଜିଣା କଣ୍ଠରେ ଲବକୁଶଙ୍କ ଠାରୁ ରାମାୟଣ ଶ୍ରବଣ କରି ରାମଚନ୍ଦ୍ର ବୈଦେହୀର ସ୍ମୃତିକୁ ବ୍ୟଥିତ ହୁଅନ୍ତି। ତେବେ ନବବଧୂର ସୌନ୍ଦର୍ଯ୍ୟମୟ ମୁଖ ଦର୍ଶନ କରି ସେ ସ୍ୱପ୍ନ ପରି ଭୁଲିଯିବେ ବୋଲି ଦୁଃଖିନୀ ଭୁଲିଯିବେ ଦୁଃଖିନୀ ବୈଦେହୀଙ୍କୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି କାହା ଦ୍ୱାରା ଧୌତ ହେଉଥିଲା? ତ ଯେତେବେଳେ ମାତା ସୀତା ହୃଦୟ ବିକଳରେ ପତ୍ର ଲେଖୁଥିଲେ, ସେ ସମୟରେ ତାଙ୍କର ପତ୍ର କାହା ଦ୍ୱାରା ଧୌତ ହେଉଥିଲା ନା ତାଙ୍କର ଅଶ୍ରୁ ଦ୍ୱାରା ତାହା ଧୌତ ହେଇଯାଉଥିଲା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମର ଶେଷ ପ୍ରଶ୍ନ ଗାଇଜ୍। ଆମର ଶେଷ ପ୍ରଶ୍ନ କ'ଣ? କାହାକୁ ଦେଖି ସୀତାଙ୍କର ପତ୍ର ଲେଖନ ବନ୍ଦ ହୋଇଗଲା? ଗାଇଜ୍, କାହାକୁ ଦେଖି ସୀତାଙ୍କର ପତ୍ର ଲେଖନ ବନ୍ଦ ହୋଇଯାଇଥିଲା ନା ଲବକୁଶଙ୍କୁ ଦେଖି ସୀତାଙ୍କର ପତ୍ର ଲେଖନ ବନ୍ଦ ହୋଇଯାଇଥିଲା। ଓକେ, ସୋ ଗାଇଜ୍, ଆଜିକା ଭିଡ଼ିଓରେ ଆମେ ଆଲୋଚନା କଲେ ଆମର ତପସ୍ୱିନୀର ପତ୍ର ଏହି କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା?
ଯଦି ବଢ଼ିଆ ଲାଗିଲା ତାହେଲେ ଗାଇଜ୍ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ଯଦି ତୁମକୁ ଏହି PDF ଦରକାର ତାହେଲେ ଏହି PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଡାଉନଲୋଡ଼ କରିପାରିବ। ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।